ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଛୁଇଁ ଆଉ ଆଳୁର ପିଠଉ ଭଜା ରେସିପି ସେୟାର କରୁଛି। ତ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିକି ସେଥିରେ କଡ଼େଇରେ କିଛି ପାଣି ନେଇଛି। ଏବେ ସେଥିରେ ଟିକେ ହଳଦୀ ଏବଂ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବି ଏବଂ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ପାଣି ଫୁଟିଗଲାଣି। ଆମେ ଏବେ ଏଥିରେ କାଟି ରଖିଥିବା ଛୁଇଁ ଆଉ ଆଳୁକୁ ପକାଇ ନେବା। ଏବେ ତ ପଖାଳ ଦିବସ ଆସିଲାଣି, ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ପଖାଳ ଦିବସରେ ପଖାଳ ସହିତ ମଜା ନିଅନ୍ତୁ। ଦେଖନ୍ତୁ, ମୁଁ ଆଳୁକୁ ଏମିତି ଗୋଲ ଗୋଲ କରି କାଟି ନେଇଛି। ଆପଣମାନେ ଚାହିଁଲେ ଆର ଚୋପାକୁ ମଧ୍ୟ କାଢ଼ି ନେବେ। ଆକୁ ଆମେ ଏବେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିନେବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୋ ଆଳୁ ଭଲ ଭାବରେ ସିଝି ଆସିଲାଣି, ଛୁଇଁ ମଧ୍ୟ ସିଝି ଆସିଲାଣି। ତ ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୋ ଆଳୁ ଏଠି ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଛୁଇଁ ମଧ୍ୟ। ତ ଆମେ ଚାଲନ୍ତୁ ଏବେ ଏହାକୁ ଭାଜିବା ପାଇଁ ଗୋଟେ ବ୍ୟାଟର୍ ବନେଇ ନେବା। ମୁଁ ଏବେ ଏଠି ଅଳ୍ପ ଟିକେ ଚାଉଳ ଗୁଣ୍ଡ ଆଡ଼୍ କରି ନେଉଛି। ଚାଉଳ ଗୁଣ୍ଡରେ ଛୁଇଁ ଆଳୁ ଭାଜିଲେ କ୍ରିସ୍ପି ହେଇଥାଏ। ଏବେ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରି ନେଉଛି। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଆଡ଼୍ କରିନେବା। ଚିକେନ୍ ମସଲା। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେବା ଏବଂ ଗୋଟେ ସଫ୍ଟ ବ୍ୟାଟର୍ ବନେଇ ନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ବେସନ ଆଡ଼୍ କରିନେବା। ସ୍ୱାଦ ହିସାବରେ ଦେଇଦେବା ଲୁଣ। ଏବେ ତାୱା ବସେଇ ନେବା, ଆକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ତାୱା ତାତିଗଲା, ଆମେ ଏବେ ଏଥିରେ ତେଲ ଆଡ଼୍ କରିନେବା। ଏବେ ଆମେ ଏଥିରେ ସେ ଛୁଇଁ ଆଉ ଆଳୁକୁ ମଧ୍ୟ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ସବୁକୁ ଏଥିରେ ଆଡ଼୍ କରିନେଲି। ଏବେ ଆକୁ ଗୋଟେ ସାଇଡ଼୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ତାପରେ ଅଲଗା ସାଇଡ଼୍କୁ। ଏବେ ମୁଁ ଅନ୍ୟ ଗୁଡ଼ିକୁ ମଧ୍ୟ ପକାଇ ନେଲି। ତ ଆମେ ଏବେ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଏ ଭଜାକୁ ଆପଣ ସିମ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି କରିବେ। ଦେଖନ୍ତୁ, ଏବେ ଆରପଟ ସାଇଡ଼୍ ଟିକେ ହେବା ପାଇଁ ଛାଡ଼ି ନେବା।